ପାଇଁ ପ୍ରସ୍ତୁତ ଆମେରିକା। ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଆମେରିକା କଂଗ୍ରେସର ସ୍ୱାଗତ। ରୁଷ ଚୀନକୁ ଆମେରିକାର ପାୱାର ସୋ, ବିଶ୍ୱରେ ନ୍ୟୁକ୍ଲିୟର ୱାର୍‌ର ପଦଧ୍ୱନି। ଏସିଆ ଗସ୍ତ ଶେଷ ହେବା ସହିତ ଟ୍ରମ୍ପଙ୍କ ପରମାଣୁ ଶକ୍ତି ପରୀକ୍ଷଣର ଘୋଷଣାକୁ ନେଇ କମ୍ପୁଛି ବିଶ୍ୱ। ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜୁଥିବା ଟ୍ରମ୍ପଙ୍କ ପରମାଣୁ ପରୀକ୍ଷଣର ନିର୍ଦ୍ଦେଶ ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତିଙ୍କ ସମେତ ଆମେରିକା କଂଗ୍ରେସର ସମସ୍ତ ପ୍ରତିନିଧି ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଆମେରିକାର ପରମାଣୁ ଅସ୍ତ୍ରଶସ୍ତ୍ର ଠିକ୍ ଭାବରେ କାମ କରୁଛି କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ଏହି ପରୀକ୍ଷଣ କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏହି ପରୀକ୍ଷଣ ଜାତୀୟ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାଦ୍ୱାରା ଦେଶର ପ୍ରତିରକ୍ଷା ବ୍ୟବସ୍ଥା ମଜବୁତ ହୋଇପାରିବ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ ଆମେରିକାର ପ୍ରତିରକ୍ଷା ପାଇଁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଜୋର ଦେଇଛନ୍ତି ଭାନ୍ସ।
The shutdown that is affecting the American people. I think the president's truth speaks for itself. We have a big arsenal, obviously. The Russians have a large nuclear arsenal. The Chinese have a large nuclear arsenal. Sometimes you've got to test it to make sure that it's functioning and working properly. We've been working very closely, even with nations that we don't have the best relations with, to try to limit nuclear proliferation. The president's going to keep on working on that, but it's an important part of American national security to make sure that this nuclear arsenal we have actually functions properly, and that's part of a testing regime. To be clear, we know that it does work properly, but you got to keep on top of it over time, and the president just wants to make sure that we do that.
ଏସିଆ ଗସ୍ତରୁ ଫେରିବା ସମୟରେ ଏହି ନ୍ୟୁକ୍ଲିୟର ଟେଷ୍ଟ ଜରୁରୀ ବୋଲି କହିଥିଲେ ଟ୍ରମ୍ପ। ରୁଷ ଏବଂ ଚୀନ ସେମାନଙ୍କର ପରମାଣୁ ଶକ୍ତିକୁ ବଢ଼ାଉଥିବା ବେଳେ ଆମେରିକା ପଛରେ ରହିବା ଠିକ୍ ହେବନି ବୋଲି କହିଥିଲେ ଟ୍ରମ୍ପ। ଏହାର ଅର୍ଥ ଟ୍ରମ୍ପ ରୁଷ ଏବଂ ଚୀନରେ ବଢୁଥିବା ସାମରିକ ଶକ୍ତି ଆମେରିକା ପାଇଁ ଏକ ଚ୍ୟାଲେଞ୍ଜ ବୋଲି ନିଜେ ହିଁ ଇଙ୍ଗିତ କରିଛନ୍ତି। ଏହା ସହିତ ପରମାଣୁ ଶକ୍ତିରେ ରୁଷ ଆମେରିକାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ରୁଷ କରିଥିବା ପରମାଣୁ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକ୍ର ଟେଷ୍ଟିଂ ଟ୍ରମ୍ପଙ୍କ ଚିନ୍ତାର କାରଣ ପାଲଟିଛି।
I think we have it pretty well locked up. But we have more than anybody. But I see them testing. I say, well, if they're going to test, I guess we have to test. I'd like to see a denuclearization because we have so many, and Russia has some. Russia's second, and China's third, and China will catch up within 4 or 5 years. I think de-escalation would be, they would call it denuclearization, would be a tremendous thing. And it's something we are actually talking to Russia about that, and China would be added to that if we do something.
ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ଯୋଗୁଁ ସାରା ବିଶ୍ୱରେ ଆଶଙ୍କା ଓ ଚିନ୍ତା ପ୍ରକାଶ ପାଇଛି, କାରଣ ଏହି ପରୀକ୍ଷଣ ପୁଣି ଥରେ ବିଶ୍ୱରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତିର ଏକ ନୂଆ ପ୍ରତିଯୋଗିତା ଆରମ୍ଭ କରିପାରେ। ବିଶେଷ ଭାବରେ ରୁଷ ଓ ଚୀନ ସମାନ ଭାବରେ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହା ବିଶ୍ୱ ଶାନ୍ତି ପାଇଁ ବିପଜ୍ଜନକ। ତେବେ ଆମେରିକା 1996 ମସିହାରୁ ସମନ୍ୱିତ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ବା CTBT ଉପରେ ସ୍ୱାକ୍ଷର କରିବା ସତ୍ତ୍ୱେ ବର୍ତ୍ତମାନ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଏହାକୁ ବିରୋଧ କରୁଛି। ତେବେ ବିଶ୍ୱର ପରମାଣୁ ଶକ୍ତିଶାଳୀ ଦେଶର ପରୀକ୍ଷଣର ଜିତ୍ ବିଶ୍ୱରେ ପରମାଣୁ ଯୁଦ୍ଧର ପୂର୍ବ ସୂଚନା ଦେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।